ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। କ୍ଷୀରାବ୍ଧି ଯାବ ଲବ ବାସୁଦେବ ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଚାର୍କମ୍। ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଗରୁ ହୋଇଲାଣି ସାଂସାରିକ ଭାର ହାଲୁକା କରିବ କେବେ? ଘନ ଅନ୍ଧକାର ଦିଶେ ଚତୁର୍ଦିଗ ସାହା ହୁଅ ପ୍ରଭୁ ଲବେ, ସାହା ହୁଅ ପ୍ରଭୁ ଲବେ ଆହେ ଭୋଲା, ସାହା ହୁଅ ପ୍ରଭୁ ଲବେ। ଘନ ଅନ୍ଧକାର ଦିଶେ ଚତୁର୍ଦିଗ ସାହା ହୁଅ ପ୍ରଭୁ ଲବେ। ଦରଟି କଥା କହିଲୁ, ସମସ୍ତଙ୍କୁ ମୋହ କଲୁ। ଦରୋଟି କଥା କହିଲୁ, ପିତାମାତାଙ୍କର ଶ୍ରଦ୍ଧାପାତ୍ର ହୋଇ, ପିତାମାତାଙ୍କର ଶ୍ରଦ୍ଧାପାତ୍ର ହୋଇ ବାଳୁତ ସମୟ ବିତାଇ ଦେଲୁ। ମାତା ଗର୍ଭେ କହିଥିଲୁ, ବିଦ୍ୟା ପଢ଼ିବାକୁ ଗଲୁ, ସକଳ ବିଦ୍ୟା ଶିଖିଲୁ। ବିଦ୍ୟା ପଢ଼ିବାକୁ ଗଲୁ, ସକଳ ବିଦ୍ୟା ଶିଖିଲୁ। ପାଠପଢ଼ା ସାରି କର୍ମରେ ରହିଲୁ, ପାଠପଢ଼ା ସାରି କର୍ମରେ ରହିଲୁ। ଜୀବନ ସାଥୀକୁ ନିଜେ ବାଛିଲୁ, ଆଉ ସବୁ ଭୁଲିଗଲୁ। ଜୀବନ ସାଥୀକୁ ନିଜେ ବାଛିଲୁ, ଆଉ ସବୁ ଭୁଲିଗଲୁ। ବର୍ତ୍ତମାନ ଦେବୀ ପକ୍ଷ, ଆମେ ଟିକେ ମାଆଙ୍କର ବନ୍ଦନା ବୋଲିବା, ତାପରେ ଜାତକ ବିଷୟରେ ଆଲୋଚନା କରିବା। ହରି ବାମ କନ୍ୟା ମୃଗାଙ୍ଗ ପ୍ରଳୟ ପରିମିତ, ଦକ୍ଷିଣେ ଚକ୍ର ବିମ୍ବଂ, କଣ୍ଠେ ନକ୍ଷତ୍ର ମାଳଂ ପରିବିକଟ ଜଟା ଜୁଟକେ କେତୁ ମାଳଂ, ସ୍କନ୍ଧେ ବନ୍ଧେ ରଗେନ୍ଦ୍ର ଶିଶିର ପରିମିତ ବ୍ରହ୍ମକଙ୍କାଳଂ ହାରଂ। ସା ଦେବୀ ଦିବ୍ୟ ରୂପା ବିବୃତ ସୁରଗଣ ପାତୁ ମାଂ କାଳରାତ୍ରି, ପାତୁ ମାଂ କାଳରାତ୍ରି। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗାଙ୍କର ପୃଥିବୀକି ଅବତରଣ, ସକଳ ପ୍ରକାର ଦୁଷ୍କର୍ମ ଦୁଷ୍କୃତକାରୀ ଜନକୁ ନାଶ ଏବଂ ଖରାପ ଜିନିଷ ସବୁ ହରଣ କରି ନିଅନ୍ତୁ। ସମସ୍ତଙ୍କୁ ଇଏ ପାର୍ବଣ ଋତୁରେ ସତ୍ ବୁଦ୍ଧି, ସତ୍ ନ୍ୟାୟ, ସତ୍ ଜ୍ଞାନ ପ୍ରଦାନ କରନ୍ତୁ। ଏହା ହିଁ ମୋର ମାନେ ଅନୁରୋଧ ମା ଦୁର୍ଗାଙ୍କ ପାଖରେ, ସେ ସଂସାରକୁ ଟିକେ ଶୁଭଫଳ ପ୍ରଦାନ କରନ୍ତୁ। ଆମେ ଆର ସପ୍ତାହରେ ମିଥୁନ ରାଶିରେ ରବି ଆଉ ଚନ୍ଦ୍ର ରହିଲେ କ'ଣ ଫଳ ଆଲୋଚନା କରିଥିଲେ। ଏ ସମୟରେ ବା ଆଜି କର୍କଟ ରାଶିରେ ରବିଚନ୍ଦ୍ର ରହିଲେ କ'ଣ ଫଳ ହେବ ଆଲୋଚନା କରିବା। କର୍କଟ ରାଶିରେ ରବି ଆଉ ଚନ୍ଦ୍ର, କର୍କଟ ଲଗ୍ନ ଏବଂ କର୍କଟ ରାଶି, 7 4 8 4 9 4। 7 4 ହେଉଛି କ'ଣ ନା ଦେବତା ଗଣ, 8 4 ଦେବତା ଗଣ, 9 4 ହେଉଛି ଦାନବ ଗଣ। କର୍କଟ ରାଶିରେ ବର୍ତ୍ତମାନ ରାଶିରେ ଆମର ମାନବ ଗଣ ନାହାନ୍ତି, ଦେବତା ଏବଂ ଦାନବ ଦୁଇଟି ଗଣ ରହିଲେ। 7 4 ହେଲା କ'ଣ ନା ଦେବତା ଗଣ ଛେଳି ପ୍ରକୃତି। ଛେଳି କ'ଣ? ମଣିଷଟା ଛେଳି ନୁହଁ। ସେମାନେ ସରଳ, ନିଷ୍କପଟ, ନିର୍ଲୋଭୀ, ଉଚ୍ଚମନା ଏବଂ ପରର ସେବା କାମରେ ସେମାନେ ରତ। କିଏ ଠାକୁର ପୂଜା କଲା, କିଏ ଚାଷ କଲା, ଯିଏ ଯେଉଁ କାମ କରୁ, ସେ ତାଙ୍କ କର୍ମଟାକୁ ଆଗ ଦେଖିବେ। ଇଏ ହେଉଛି 7 4 ଲକ୍ଷଣ। ଆଉ ଗୋଟେ କଥା କିଏ କହିଲା, ସେ କଥା ମାନିବେ, ମାନେ ମନା କରିବେନି, ବେଲାଇନ ହେବେନି, ସେ ପ୍ରଶ୍ନ ଉଠୁନି। 8 4 ହେଲା କ'ଣ ନା ପୁଷ୍ୟା କର୍କଟ, ସେ ହେଲା ବିରାଡ଼ି ପ୍ରକୃତି। ବିରାଡ଼ି କ'ଣ? ଏ ଯେଉଁ ଜଙ୍ଗଲରେ ବିରାଡ଼ି ବୁଲୁଛନ୍ତି, ବିରାଡ଼ି ସେ ବିରାଡ଼ି ନୁହଁ। ବିରାଡ଼ି ପ୍ରକୃତି କ'ଣ ନା ସେମାନେ ହେଲେ କ'ଣ ନା ଆମର ସେ ବି ସେ ସରଳ ହୃଦୟ ବ୍ୟକ୍ତି, କିଛି ଅସୁବିଧା ନାହିଁ। ତାଙ୍କର ବି ସରଳ ହୃଦୟ ବ୍ୟକ୍ତି, ସେମାନେ ବି ବହୁତ ସାହାଯ୍ୟ ବି ଲୋକଙ୍କୁ କରିବେ। ସରଳ ପ୍ରକୃତିର ଲୋକ ହେଉଛି 7 4, 8 4, 9 4। ଯିଏ କର୍କଟ ରାଶି ରହିଲା, 9 4 କର୍କଟ ରାଶି, ସେ ଟିକେ ନାକୁ ଦାନବଗଣ, ଅଶ୍ଳେଷା କର୍କଟ ଦାନବଗଣ। ଏବଂ ପ୍ରକୃତି ହେଲା କ'ଣ ନା ଆମର ମୂଷା ପ୍ରକୃତି। ମୂଷା ମାନେ କ'ଣ ନା ଯେଉଁ କାମକୁ ବଡ଼ ବଡ଼ ଲୋକ ନ ପାରିବେ, ସେମାନେ ସେ କାମରେ ହାତ ଦେବେ। 9 4 କର୍କଟ ଥିଲା କାହାର ନା ଜବାହରଲାଲ ନେହେରୁ। 9 4 କର୍କଟ ରାଶି, ସେମାନେ ବହୁତ ବୁଦ୍ଧିଜୀବୀ ଲୋକ, ରାଜନୀତିରେ ପ୍ରବେଶ କରନ୍ତି, ତାଙ୍କର ବହୁତ ବୁଦ୍ଧି, ସେମାନେ ବୁଦ୍ଧି ବଳରେ ସବୁ କାମ କରିପାରନ୍ତି। ଏ ରାଶି ହେଲା ସ୍ୱଭାବ। ତାପରେ 7 4 ହେଲା କ'ଣ ନା ଆମର ପୁନର୍ବସୁ କର୍କଟ, 8 4 ହେଲା ପୁଷ୍ୟା କର୍କଟ, 9 4 ହେଲା ଅଶ୍ଳେଷା କର୍କଟ। ଯେଉଁମାନେ 7 4 ଜନ୍ମ ହୋଇଥିବେ ତାଙ୍କର ହେଲା ବୃହସ୍ପତି ମହାଦଶା, 8 4 ହେଉଛି ଶନି ମହାଦଶା, 9 4 ହେଉଛି ବୁଧ ମହାଦଶାରେ ଜନ୍ମ। କେତେ ବାକି ଥିବ ସେ ଜାତକ ଦେଖିଲେ ଜଣାପଡ଼ିବ। ତିନି ତିନୋଟି ରାଶି। ଯଦି ଲଗ୍ନରେ କର୍କଟ ଲଗ୍ନରେ ରହିଲେ କିଏ ନା ରବି ଆଉ ଚନ୍ଦ୍ର, କର୍କଟ ରାଶି କର୍କଟ ଲଗ୍ନ, ରବି ଚନ୍ଦ୍ର ରହିବେ ନିଶ୍ଚୟ, ଚନ୍ଦ୍ର ତ ରହିବେ ନିଶ୍ଚୟ। ଯଦି ରବି ଯୋଗ ଥିବେ ତାହେଲେ କ'ଣ ହେବ ନା କର୍କଟ ଲଗ୍ନରେ ଯଦି ରବି ରହିଥାଇ, ନିଶ୍ଚୟ ସେ ବ୍ୟକ୍ତି ଦାନ ପୁଣ୍ୟ ଯେ କରଇ, ବହୁତ ସରଳ ଭାବ ତାହାର ଅଟଇ, କହିଦେବା କଥାକୁ ସେ ପୂରଣ କରଇ। ଯଦି କର୍କଟ ଲଗ୍ନରେ କାହାର ରବି ଥିବ, କର୍କଟ ଲଗ୍ନ ହେଇଥିବ, ଯଦି ସେ ରବି ଅବସ୍ଥାନ କରିଥିବେ, ତାହେଲେ ଆପଣମାନେ ଆପଣଙ୍କ ଜାତକ ବାହାର କରନ୍ତୁ, ଦେଖନ୍ତୁ, 8 4 ହେଉ, 7 4 ହେଉ, 9 4 ହେଉ, କର୍କଟ ରାଶିରେ ଯଦି ରବି ଅବସ୍ଥାନ କରିଥିବେ, କର୍କଟ ଲଗ୍ନରେ, ରାଶି ହେଇଥିବ କର୍କଟ ଲଗ୍ନରେ ରବି ଅବସ୍ଥାନ କରିଥିବେ, ଦେଖିବେ ସେମାନେ ସରଳ ବୁଦ୍ଧିମାନ। ସେମାନଙ୍କର ଆମର ପୂଜ୍ୟ କିଏ ବାଳ ଗଙ୍ଗାଧର ତିଳକଙ୍କ କୋଷ୍ଠାରେ କର୍କଟ ଲଗ୍ନରେ ରବି ସହିତ ଶୁକ୍ର ଥିଲେ। ତେଣୁକରି ଦେଶ ମାତୃକା ପ୍ରତି ସେମାନେ ବହୁତ ଆଗ୍ରହ ରହିବ, ସେବା ମନୋବୃତ୍ତି ରହିବ, ଅନ୍ୟକୁ ସାହାଯ୍ୟ କରିବା ମନୋବୃତ୍ତି ରହିବ, ପଟିମରା ମନୋବୃତ୍ତି ତାଙ୍କର ରହିବ ନାହିଁ, ପ୍ରଶ୍ନ ଉଠୁନି। ସେମାନେ ପଟିମରା ଲୋକ କେବେ ବି ନୁହଁ। ଇଏ ହେଉଛି ଯଦି ରବି ରହିଲେ। ଯଦି ଚନ୍ଦ୍ର ରହିଲେ କର୍କଟରେ, ମେଷକୁ ହିସାବ କଲେ କାଳପୁରୁଷର ପ୍ରଥମ ରାଶି ହେଲା ମେଷ, ମେଷ ବୃଷ ମିଥୁନ କର୍କଟ। 4 4 ହେଉଛି କ'ଣ ନା ଜାଗା, ଜମି, ଘର, ଗାଡ଼ି, କୁଟୁମ୍ବ, ମା। ଏବଂ ପ୍ରଥମ ଠାରୁ ମେଟ୍ରିକ, ଆମର ସପ୍ତମ ଠାରୁ ମେଟ୍ରିକ ପାଠ ହେଲା ଚତୁର୍ଥାଧିପତି। ଯଦି ଆମେ ଚତୁର୍ଥ ବିଚାର କରିବା, ଚନ୍ଦ୍ର ରହିଲେ ତାହେଲେ ସେ ପିଲାଟି କ'ଣ ହେବ ନା ତା'ର ମା ବହୁତ ଦିନ ବଞ୍ଚିବ, ତା'ର ମାତୃ ସହିତ ସମ୍ପର୍କ ବହୁତ ରହିବ, ସେ ତା ଜୀବନରେ ଚାରିଚକିଆ ଗାଡ଼ି କିଣିବ, ଜାଗା କିଣିବ, ଜାଗା ଜମି ଘର ଗାଡ଼ି ବହୁତ କିଣିବ ଏବଂ ବହୁତ ଭଲରେ ତା ସମୟଟି କଟିବ ଯଦି ରବି ସହିତ ଚନ୍ଦ୍ର ଥିବେ କର୍କଟ ଲଗ୍ନରେ। ଆଉ କ'ଣ ହେବ ନା ଯଦି ରବି ସହିତ ଚନ୍ଦ୍ର ରହିଲେ ତାହେଲେ ତାଙ୍କର ସପ୍ତମାଧିପତି ହେବ କିଏ ସେ ନା ଶନି। କର୍କଟ ଲଗ୍ନ, ରବି ରହିଲେ, ଚନ୍ଦ୍ର ରହିଲେ, ମକର ରାଶିକି ଦେଖିଲେ, ପୂର୍ଣ୍ଣ ଭାବରେ ଦୃଷ୍ଟି କଲେ ରବିଚନ୍ଦ୍ର। ଯଦି ଏଠି ସପ୍ତମାଧିପତି, ମୁଁ ପ୍ରତ୍ୟେକ ଥର ସପ୍ତମାଧିପତି ବେଶୀ ଆଲୋଚନା କରିବି ନା, ବର୍ତ୍ତମାନ ସମାଜରେ ବ୍ୟବସାୟ, ବିଦେଶ ଗମନ, ସ୍ତ୍ରୀ, ୟା ଉପରେ ବେଶୀ ଗୁରୁତ୍ୱ। ସପ୍ତମାଧିପତି ହେଲେ ଶନି। ଯଦି ଶନି ମେଷରେ ଥିବେ, ନିଚା ହେବେ ଶନି। ନିଚା ହେଲେ କ'ଣ ହେବ ନା ସେ ହେଲେ ଗୋଟେ ଉତ୍ତମ ସ୍ତ୍ରୀ ପାଇବ ନାହିଁ। ବହୁତ ଆଲୋଚନା ଅଛି, ଟିକେ ଟିକେ କହୁଛି। ଯଦି ବୃଷରେ ରହିବେ ତାହେଲେ ବୃଷ ରହିଲେ ଅବଶ୍ୟ ମିତ୍ର ଘରେ ରହିଲେ ତଥାପି ବି ସେତେ ମଜବୁତ ନୁହଁ ଶନି। ଯଦି ମିଥୁନରେ ରହିଲେ ସେଇଟା ହେଇଥିବ ଦ୍ୱାଦଶ ଘର ହେଇଥିବ କି ମିଥୁନରେ ରହିଲେ ତାହେଲେ ଶନି ମିତ୍ର ହେଲେ, ମାନେ ଶନି ବୁଧ ହେଲେ ମିତ୍ର। ଏଠି କ'ଣ ନା ସ୍ତ୍ରୀ ସହ ସମ୍ପର୍କ ମଧ୍ୟମ ରହିବ। ଅବଶ୍ୟ କଳିକଜିଆ ହେବ, ଭଲ ମନ୍ଦ ହେବ, କିନ୍ତୁ ଥାନା କୋର୍ଟ କଚେରୀ ହଣାମରା ଛାଡ଼ପତ୍ର ଏସବୁ ହେବ ନାହିଁ। ଯଦି ଶନି କର୍କଟରେ ଥିବେ, ରବି ଶନି ଚନ୍ଦ୍ର ରହିଲେ କର୍କଟରେ, ସପ୍ତମକୁ ସପ୍ତମାଧିପତି ଦେଖିଲେ, ଶତ୍ରୁଗ୍ରହ ରବି ସହିତ ରହିଲେ, ଚନ୍ଦ୍ର ସହିତ ରହିଲେ, ତାହେଲେ ସେଠି କ'ଣ ହେବ ନା ସେ ଟିକେ ଆହୁରି ବେଶୀ ଦୂଷିତ ହେଇଗଲା, ସପ୍ତମ ଜାଗାଟା ଦୂଷିତ ହେଇଗଲା। ଦୂଷିତ ହେଲେ କ'ଣ ହେବ ନା ସେ ଉପଯୁକ୍ତ ସ୍ତ୍ରୀ ପାଇବନି, ଉପଯୁକ୍ତ ସ୍ତ୍ରୀ ପାଇଲେ ଉପଯୁକ୍ତ ବ୍ୟବହାର ପାଇବନି, ତାର କଥାବାର୍ତ୍ତା ପାଇବନି, ସ୍ୱାମୀର ଯେଉଁ ଆବଶ୍ୟକ ଯେଉଁ ସେବା ଭଲ ମନ୍ଦ କାର୍ଯ୍ୟକଳାପ ସେ ଯେମିତି ଚାହୁଁଥିବ ତାକୁ ମିଳିବ ନାହିଁ, ପ୍ରଶ୍ନ ଉଠୁନାହିଁ। ବହୁ ଜାତକ ଦେଖାଇଛି, ବହୁ ପରୀକ୍ଷା ହେଇଛି। ଯଦି ସପ୍ତମରେ ମଙ୍ଗଳ ଥିବ, ରବି ରହିଲେ, ରବି ଚନ୍ଦ୍ର ରହିଲେ କର୍କଟରେ, ସପ୍ତମ ରହିଲା ମଙ୍ଗଳ, ତାହେଲେ ସାଂଘାତିକ ମଙ୍ଗଳ ଦୋଷ, ସିଏ ଆହୁରି କ୍ଷତିକାରକ। ଯଦି ମଙ୍ଗଳ ଶନି ଉଭୟ ରହିଲେ ତାହେଲେ ସେ ଆହୁରି କ୍ଷତିକାରକ। ସେ ଲୋକଟି ଯଦି ସପ୍ତମାଧିପତି ମିତ୍ର ଘରେ ଥିବ, ଭଲ ଜାଗାରେ ଥିବ, କିମ୍ବା ତା'ର ମାନେ ଭଲ ଡିଗ୍ରୀ ପାଇଥିବ, ତାହେଲେ ସେ ଉପଯୁକ୍ତ ସ୍ତ୍ରୀ ପାଇବ। ଯଦି ଏଇଟା ନ ହେଇଛି, ତାହେଲେ ଆପଣମାନଙ୍କୁ ଅନୁରୋଧ, ବିବାହର ଯେଉଁମାନେ ହେଉଛନ୍ତି କୁହନ୍ତୁ, ଆମେ ମନା କରୁନୁ, ସମସ୍ତେ ବିବାହ ହୁଅନ୍ତୁ, କିନ୍ତୁ ଜାତକ ଟିକେ ସୁଯୋଗରେ ବିବାହ ହେଉ। କାହିଁକିନା ବର୍ତ୍ତମାନ ସମାଜରେ ଆଗରୁ ଯେଉଁ ରାଜା ରାଜୁଡ଼ା ସବୁ ଥିଲେ, ତାଙ୍କର ଜାତକ ଦେଖାଇ ବିବାହ ହେଉଥିଲା। ଯଦି ଜାତକଟା ଦେଖି ବିବାହ କରିବା, ଆମେ କହିବା ହଁ, ଆମ ଭାଗ୍ୟରେ ଯାହା ତ ହେବ, ଏଇଟା ତ ମାନେ ସାଧାରଣ କଥା। ଭାଗ୍ୟରେ ଯାହା ତ ହେବ ଆମେ ଯଦି କହିବା, ତାହେଲେ ସବୁବେଳେ ଏଇ କଥା ଟିକେ ଆମେ ଧରି ବସିବା, ଏ ସିଏ ତ ମୋ ଭାଗ୍ୟରେ ଥିଲା, ମୁଁ ହଇରାଣ ହେଲି ଆଉ। ନା ନା ନା, ସେ କଥା ନୁହଁ। ଆମେ ଧାନ ଚାଷ କରିବା, ଧାନ ରୋଇବା, ସାର ପକାଇବା, ଷଣ୍ଢକୁ ଜଗିବା, ଗୋରୁ ଗାଈକି ଜଗିବା, ତାପରେ ଲୋକ ପକାଇ ଧାନ କାଟିବା, ଠିକ୍ ବେଳାରେ ଅମଳ କରିବା। ଯଦି ସେଠି ଆମର 10 ବସ୍ତା ଜାଗାରେ 5 ବସ୍ତା ହେଲା, ତାକୁ କୁହାଯିବ ଭାଗ୍ୟ। ଯଦି ସେ କଥା ନ ହେବ, ତାହେଲେ ଭାଗ୍ୟ କହିବା ହେଉଛି ବୋକାମି। କାହିଁକି ନା ଆମର ଯେଉଁ ଥିଲେ ଗୋଟେ ଅଛି କ'ଣ ନା, କର୍ତ୍ତବ୍ୟ ପାଳନେ ଯଶ ଧନ ଲଭେ ଦୁନିଆରେ କର୍ମବୀର, ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ସହେ ବାରମ୍ବାର। ଯଦି ଆମେ ସବୁ ଭାଗ୍ୟ ଥୋଇଦେବା, ତାହେଲେ ହେବନି। ଯଦି ନବୀନ ପଟ୍ଟନାୟକ କହିଥାନ୍ତେ, ଫନି ବାତ୍ୟା ହେଲା, ଆରେ ପିଲେ, ଯାହା ଭାଗ୍ୟରେ ଯାହା ଅଛି ହେବ, କେଉଁ ଲୋକକୁ ପଠାନି, କାହାକୁ ଉଦ୍ଧାର କରନି, ଉଞ୍ଚା ଜାଗାକୁ ନିଅନି, ଯିଏ ଯେଉଁ ଚାଳ ଘରେ ମାଟି ଘରେ ଥାଆନ୍ତୁ, ସେଇ ଘରେ ସେମାନେ ଥାଆନ୍ତୁ, ତାହେଲେ ସେ ଫନି ବାତ୍ୟାରେ ଓଡ଼ିଶାରୁ ଅଧେ ସଫା ହେଇଥାନ୍ତା। ତାହେଲେ ସେ ଗୋଟେ ଏଡ଼େ ବଡ଼ ବ୍ୟକ୍ତି, ସେ କାହିଁ ଚେଷ୍ଟା କଲେ ନାଇଁ? ଆମେ ଚେଷ୍ଟା କରିବା, କାହିଁକିନା ଚେଷ୍ଟା ନ କଲେ କୌଣସି କାମ ହେଇପାରିବ ନାହିଁ। ତେଣୁକରି ଯଦି ଆମର ସପ୍ତମାଧିପତି ଦୂଷିତ ଅଛି, ଉଭୟଙ୍କର ସପ୍ତମରେ ପାପଗ୍ରହ ଅଛି, ସପ୍ତମ କୌଣସି ଏ ଗ୍ରହ ଦେଖୁଛି, ଗୋଟେ ଦୂଷିତ ଗ୍ରହ ଅଛି, ତାହେଲେ ଆମେ ନିଶ୍ଚିନ୍ତ ଜାତକ ମେଳ କରିବା। ଇଏ ଯେଉଁ ନାମ ଅନୁସାରେ ମେଳକ ହେଉଛି, ସେ ହେଉଛି ଅନ୍ଧାର ଘରେ ବାଡ଼ି ବୁଲେଇବା ଯାହା, ନା ହେଉଛି ସେଇଆ। ବାଜିଲେ ଜ୍ୟୋତିଷ ଠିକ୍ କହିଲା, ନ ବାଜିଲେ ଜାତକ ଭୁଲ କହିଲା। ହେ ମୁଁ ସୁଝେଇଥିଲି ନାଁ ଅନୁସାରେ ମୋର ରାଜଟ ପଡ଼ିଥିଲା, ଏ ଆମେ ବାଡ଼ିଆ ବାଡ଼ି ଆମେ ଥାନା କୋର୍ଟ ବସିଲେଣି। ଏଇଟା ହେଉଛି ମନଗଢ଼ା କଥା, ଆଇ ମା କାହାଣୀ। ନାଁକୁ ଜମା ଯାଆନ୍ତୁ ନାହିଁ। ଯଦି ଜାତକ ନାହିଁ, ତାହେଲେ କାହାକୁ କିଛି ପଚାରନ୍ତୁନି। ସରମଳ ଜଗନ୍ନାଥ, ଜାତକ ନାହିଁ, ଆଉ କ'ଣ କରିବା? ସରମଳ ଜଗନ୍ନାଥ, ଯାହା ଭାଗ୍ୟ ଥିବ ଆଉ ସେ ଅଲଗା କଥା। ଯଦି ଜାତକ ଅଛି ଝିଅର ପୁଅର, ତାକୁ ଜମା ଲୁଚାନ୍ତୁନି, ଜାତକ ଦେଖାଇ ବ୍ୟବହାର କରନ୍ତୁ। ତାଙ୍କ ଦାମ୍ପତ୍ୟ ଜୀବନ ସୁଖ ରହିବ। ଦୁଇ ଜଣଙ୍କର ବ୍ୟବହାର କେମିତି ରହିବ, କଥାବାର୍ତ୍ତା କେମିତି ରହିବ, ସମ୍ପର୍କ କେମିତି ରହିବ, ସବୁ ଜିନିଷ ତା ଦେହରୁ ବାହାରିବ। ଯଦି ଏଇଟା ଆମେ ନ କରିବା, ତାହେଲେ ସେଟା ଆମର ବହୁତ କ୍ଷତି। ଯଦି ରବି ଆଉ ଚନ୍ଦ୍ର କର୍କଟରେ ଅଛନ୍ତି, ସପ୍ତମକୁ ଦେଖୁଛନ୍ତି ଏବଂ ଶନି ତା ସହିତ ଅଛି କି ମଙ୍ଗଳ ଅଛି କି ରାହୁ ଅଛି, ରାହୁ ଥିଲେ କେତୁ ନିଶ୍ଚୟ ରହିବ ସପ୍ତମ ଦୃଷ୍ଟିରେ, ମଙ୍ଗଳ ଅଛି କି ରାହୁ ଅଛି କି କେତୁ ଅଛି, ତାହେଲେ ତାଙ୍କୁ ଆମେ ଉପଯୁକ୍ତ ବାଟ କରିବା। ସମସ୍ୟା ଥିଲେ ସମାଧାନ ଅଛି, ରୋଗ ହେଲେ ଔଷଧ ଅଛି, କାଦୁଅ ଥିଲେ ବାଲି ପକାଇଲେ କାଦୁଅ ଲିଭିଯିବ, ବର୍ଷା ପରେ ଖରା ଅଛି, ଶୀତ ପରେ ବର୍ତ୍ତମାନକୁ ଖରା ଅଛି, ଖରା ପରେ ବର୍ଷା ଅଛି, ବର୍ଷା ପରେ ଫେର ଆସିବ ବର୍ତ୍ତମାନ ଶୀତ। ଏଇ ଯେଉଁ ରୋଟେସନ୍ ଚାଲିଛି ପୃଥିବୀ ପୃଷ୍ଠରେ, world is a stage, man is a actor, life is a drama, but God is a director. କ'ଣ ନା ମ୍ୟାନ୍ is a actor. ଆମେ ସବୁ ଗୋଟେ ଗୋଟେ କ'ଣ ନା ସଂସାରକୁ ଆସିଛେ, ଆମେ ଗୋଟେ ଗୋଟେ ସବୁ କର୍ମ ଆମକୁ ଭଗବାନ ଦେଇଛନ୍ତି, ଠାକୁର ଦେଇଛନ୍ତି। କିଏ ଚାଷ କରିବ, ଯିଏ ଯାହା କଲା, ଯେଉଁ କର୍ମ ଯିଏ କଲା, କିଏ ଜାତକ ଦେଖିଲା, କିଏ ଚୋରି କଲା, କିଏ ଯାହା ବି ଯିଏ କରୁ, ତାକୁ କର୍ମ ଦେଇଛନ୍ତି। କାହିଁକି ନା ସଂସାର ସିନ୍ଧୁ ରୂପେଣ ମତ୍ସ୍ୟ ରୂପେଣ ମାନବାଃ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରାଃ। ଏ ସଂସାର ଗୋଟେ ସିନ୍ଧୁ, ଆମେ ସେ ଗୋଟେ ଗୋଟେ ମତ୍ସ୍ୟ ରୂପେଣ ମାନବ। ଜଞ୍ଜାଳ ଯେମିତି ଜାଲ ପକାଇ କୈବର୍ତ୍ତ ମାଛ ଧରେଇ ଜାଲ ପକାଇଦେଲେ ମାଛ ପଇଲେ, ସେମିତି ଏ ସଂସାର ହେଉଛି ଜଞ୍ଜାଳ। ପୁଅ ଝିଅ ସ୍ତ୍ରୀ ଘର ଦ୍ୱାର ଖାଇବା ପିଇବା, ୟା ହେଲା ତା ହେଲା, କାନ୍ଥ ଭାଙ୍ଗିଲା, କଳି ହେଲା, କଜିଆ ହେଲା, ଥାନା କୋର୍ଟ କଚେରୀ ସବୁ ବାନ୍ଧିକି ଅଛି ଆମ ପାଇଁ। ଆମେ ଏଥିରୁ ବେଳେବେଳେ ମୁକୁଳିବା କେମିତି? ଯଦି ଆମେ ଠାକୁରଙ୍କର ନାଁ କିଛି ନେବା। କ'ଣ କିଛି ଆମେ କିଛି ମାନେ ନିକିମା ହେଇକିରି ଆମେ କର୍ମ ଛାଡ଼ିକିରି ଠାକୁରଙ୍କୁ ଜପ କରିବା ଭୁଲ କଥା, ସେଥିରେ ଫଳ ଆସିବନି। ସବୁ କର୍ମ କରିବା, ସବୁ ଆମର କାମ ଛିଣ୍ଡିଗଲା, ରାତିକି ଶୋଇବାକୁ ଯିବା। ପ୍ରଥମେ ଅବତାର ମୀନ, ଦ୍ୱିତୀୟ ଅବତାର କୁର୍ମ, ତୃତୀୟ ବରାହ ରୂପେଣ, ଚତୁର୍ଥେ ଶ୍ରୀ ନୃସିଂହ ନାମ, ପଞ୍ଚମେ ଅଟ ହେ ବାମନ, ଷଷ୍ଠରେ ହେଲ ପରଶୁରାମ, ସପ୍ତମେ ଅବତାର ରାମ, ଅଷ୍ଟମେ ଶ୍ରୀକୃଷ୍ଣଟି ଜାଣ, ବୌଦ୍ଧ ରୂପଟି ନବମ, କଳ୍କୀ ଅବତାର ଦଶମ। ଏତିକି ବୋଲିକିରି ସ୍ତୁତି କରିବା ଭଗବାନଙ୍କ ପାଦରେ। ସ୍ତୁତି କରି ଆମେ ଆମର ସୁନିଦ୍ରା ଯିବା, ତାହେଲେ କେତେ ବିପଦରୁ ପାରି ହେଇଯିବ। ଆମେ ଗାଡ଼ି ଜୋରରେ ଚଲେଇଲେ ଆକ୍ସିଡେଣ୍ଟ ହେବ, ଆସ୍ତେ କ'ଣ ଆକ୍ସିଡେଣ୍ଟ ହେଉନି? ହେଉଛି। ହେଲେ ସୁଦ୍ଧା ଗୋଟେ ଲୋକ 100 ସ୍ପିଡ଼ରେ ଯାଉଛି, ଯେତେବେଳେ ଗୋଟେ ଗାଈଟେ ପଶିଆଇଲା, ଯେତିକି କ୍ଷତି ହେବ, ଯଦି 20 ଯାଉଥିବ କ'ଣ ସେତିକି କ୍ଷତି ହେବ କି? ଜମା ହେବନି। ମହାନଦୀ ଡେଇଁ ପଡ଼ିଲେ ପହଁରି ସେପଟେ ଲାଗିପାରିବନି, କୋଷ ରହିଲେ ପହଁରି ଲାଗିପାରିବା, କାରଣ ଯେହେତୁ ସେଟା ଅଳ୍ପ ସୀମା। ତେଣୁକରି ରବିଚନ୍ଦ୍ର ଯଦି ଲଗ୍ନରେ ରହିଲେ, କର୍କଟ ଲଗ୍ନରେ, ସେ ଲୋକଟି ବହୁତ ଉନ୍ନତି କରିବ, ଚାକିରି ବାକିରି କରିବ, ତାର ଭବିଷ୍ୟତ ବହୁତ ଭଲ ଏବଂ ସେ ଜାଗା ଜମି ଘର ବାଡ଼ି କିଣିବ। ଆପଣ ଜାତକ ଦେଖନ୍ତୁ, ରବି ଆଉ ଚନ୍ଦ୍ର ଯଦି କର୍କଟ ଲଗ୍ନରେ ଅଛି, ମୋତେ କହିବେ, ଜଣେଇବେ, ତାହେଲେ ଫଳ ସେୟା ହେଇଛି କି ନାହିଁ। ଯଦି ଫଳ ହେଇନି କାହିଁକି ହେଇନି, ଯଦି ହେଇଛି ତାହେଲେ କାହିଁକି ହେଲା, ମୁଁ ସେ କଥା ବୁଝେଇଦେବି, କିଛି ଅସୁବିଧା ନାହିଁ, ମୋତେ କହିବେ। ନିଜ ନିଜ ଜାତକ ନିଜେ ଦେଖନ୍ତୁ। କର୍କଟ ରାଶି ପ୍ରଥମ ଦେଖିବେ ସିଧା ଘର ମେଷ, ବାଁ ପଟୁ ଗଲା ବୃଷ, ମେଷ ବୃଷ ମିଥୁନ କର୍କଟ, ଚାରି ଘରେ ରବିଚନ୍ଦ୍ର ଯଦି ଥିବେ ତାହେଲେ ଆପଣଙ୍କର କ'ଣ ସେଇଟା ଶୁଭ ହେଉଛି କି ଅଶୁଭ ହେଉଛି କି କ'ଣ ହେଇଛି, ମୋତେ ସେଇଟା ଟିକେ ଫୋନ୍ ମାଧ୍ୟମରେ କିମ୍ବା ଆମର ଏ ମାଧ୍ୟମରେ ଜଣାଇବେ। ଆମର ଲେଟର୍ ମାଧ୍ୟମରେ ଜଣାଇଲେ ମୁଁ ବର୍ତ୍ତମାନକୁ ଉପକୃତ ହେବି, କହିବି। କିନ୍ତୁ ନିଜେ ନିଜେ ଦେଖିବାକୁ ଟିକେ ଚେଷ୍ଟା କରନ୍ତୁ, କାହାରି ପାଖକୁ ବିଶେଷ ଯିବା ଦରକାର ନାହିଁ। ଜ୍ୟୋତିଷ ଭାଇମାନେ ସବୁ ଭଲ, କେହି ଖରାପ ନୁହଁ, ମୁଁ କାହାକୁ ଖରାପ କରୁନି, କିନ୍ତୁ କାହାକୁ ଗୋଟେ ମାନେ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ଆମେ ଆଜି ଅଛେ, ଆମ ପୂର୍ବରୁ ଆମ ପିତୃପୁରୁଷ ଥିଲେ, ସେ ବି କେତେ ଯିଏ ଜ୍ୟୋତିଷ ଯାହାର ଥିବ ସେ ବି କରିଛନ୍ତି, ସେମାନେ ଏମିତିଆ ନଥିଲେ। ଆମେ ଆଜି ବର୍ତ୍ତମାନ କ'ଣ ଗୋଟେ ଆମ ଠାକୁର ଦେଇଛନ୍ତି, ଆମେ ଲୋକଙ୍କୁ ସାହାଯ୍ୟ କରିବା, ଇଏ ହେଉଛି ସେବାକାରୀ ବିଦ୍ୟା। ଯଦି ଏଥିରେ ଆମେ ଆ ଦ୍ୱାରା ଯଦି 5ଟା ଲୋକ ଉପକାର ହେଇପାରିଲେ, ପରୋପକାରାୟ ସ୍ୱର୍ଗାୟ, ପରପୀଡ଼ନାୟ ନର୍କାୟ। ଯେ ପରକୁ ପୀଡ଼ା ଦେବ ସେ ନରକକୁ ଯିବ, ଯେ ପର ଉପକାର କରିବ ସେ ସ୍ୱର୍ଗକୁ ଯିବ। ଏଇ ହେଉଛି ବାଟ। ଆମେ ଆଜି ବିଶଦ ମାନେ କମ୍ ଆଲୋଚନା କଲେ, କାହିଁକି ନା ଯେହେତୁ ଗୋଟିଏ ଗୋଟିଏ ଲଗ୍ନ ଆମେ ଆଲୋଚନା କରିବା ପ୍ରତି ସପ୍ତାହରେ। କର୍କଟ ସରିଲା, ସିଂହ, ମେଷ, ବୃଷ, ମିଥୁନ ଏମିତି ସବୁ ଚାଲିବ, ଗୋଟିଏ ମୁଣ୍ଡ ସବୁ ଚାଲିବ। ଚାଲିଲେ 12ଟା ଲଗ୍ନ ସରିଲା ପରେ ଆମେ ପୁଣି ଗ୍ରହ ଦେଖିବା, କେଉଁ ଘରେ ରବି ପରେ ଚନ୍ଦ୍ର ଗଲେ, ମଙ୍ଗଳ ରହିଲେ କେଉଁ ଘରେ କ'ଣ ହେବ, ତାକୁ ସବୁ ଦେଖିବା, ଆଲୋଚନା କରିବା। ଆଉ ଶେଷକୁ ଗୋଟେ ହିତବାଣୀ କହୁଛି ଯେ ମୀରାବାଇଙ୍କ ଠାରୁ ଆମେ ଏତିକି ମାତ୍ର ଶିଖିଲୁ ଯେ ସେ ଭଗବାନ ଦର୍ଶନ ପାଇଁ ସବୁକିଛି ଛାଡ଼ି ଦେଇଥିଲେ, ଏପରି ନିଜ ସ୍ୱାମୀକି ମଧ୍ୟ। ତେଣୁକରି ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।